ଗୋଟେ ଜଙ୍ଗଲରେ ବହୁତ ମାଙ୍କଡ଼ ରହୁଥିଲେ। ସେଥିରୁ କେତେଜଣ ଫଳ ଖାଉଥିଲେ ଆଉ କିଛି ଡିଆଁଡିଇଁ କରୁଥିଲେ। ଏତିକିରେ ସେମାନେ ଦେଖିଲେ କି କିଛି ଦୂରରେ ଗୋଟେ କୁଡ଼ିଆ ଭଳି ଛୋଟ ଘରଟି ହଲୁଥିଲା। ସେ ଘରଟି ଟିକେ ଚାଲିକି ଆଗକୁ ଗଲା ଓ ରହିଗଲା। ସବୁ ମାଙ୍କଡ଼ମାନେ ଆଶ୍ଚର୍ଯ୍ୟ ହୋଇ ତାକୁ ଦେଖିବାକୁ ଲାଗିଲେ। କିଛି ସମୟ ମଧ୍ୟରେ ଗୋଟିଏ ବାଘ ଜୋରରେ ଦୌଡ଼ିକି ଆସିଲା ଆଉ ବୁଦା ପାଖରେ କିଛି ଖୋଜିବାକୁ ଲାଗିଲା। ଗୋଟିଏ ଭାଲୁ ତାକୁ ପ୍ରଶ୍ନ କଲା,
ବାଘ ରାଜା, କାହାକୁ ଖୋଜୁଛନ୍ତି? ଏମିତି ଲାଗୁଛି କି ଆଜି କିଛି ଶିକାର ମିଳିନି। ଗୋଟେ ବାରହା ସିଂହ ଦୌଡ଼ିକି ଏପଟକୁ ଆସିଛି। ମୁଁ ତ ପଛେ ପଛେ ଦୌଡ଼ିକି ଆସିଲି, ହେଲେ ସେ ତ କୋଉଠି ଖସିକି ପଳେଇଲା। ଏମିତି ଲାଗୁଛି କି ସେ ଏଇଠି କୋଉଠି ଲୁଚି ଯାଇଛି। ଯଦି ତମେମାନେ ତାକୁ ଦେଖିଛ, ତାହେଲେ କହିଦିଅ। ନାଇଁ ନାଇଁ, ଆମେ ତ କୌଣସି ବାରହା ସିଂହକୁ ତ ଦେଖିନୁ। ହୋ ହୋ, କିନ୍ତୁ ଗୋଟିଏ ସିଂହ ଭଳିଆ ମଇଁଷିକୁ ଆମେ ଦେଖିଛୁ। କୋଉଠି?
ବାଘ ରାଜା, ଏ ଭାଲୁ ଦାଦା ନା ବହୁତ ସମୟ ପୂର୍ବ କଥା କହୁଛନ୍ତି। ଆରେ, ଏ ପର୍ଯ୍ୟନ୍ତ ତ ସେ ମଇଁଷି ତ ଆଉ କୋଉଠି ଯାଇକି ଚରୁଥିବ।
ମୁଁ ବି ଏଇଠୁ ଟିକେ ଆଗକୁ ବଢି ଯାଉଛି, ବୋଧେ ସେଇଠି କିଛି ଶିକାର ମିଳିଯିବ।
ମନକୁ ବୁଝେଇଲା ଭଳିଆ ଏଇ ଉପାୟଟା ବି ଭଲ ଯେ। ଠିକ ଅଛି, ଆଗକୁ ବଢି ଯାଆନ୍ତୁ। ବାଘ ଜୋରରେ ଆଗକୁ ବଢିଗଲା। ସେ ଛୋଟ କୁଡ଼ିଆ ଘରଟି ପୁଣି ଥରେ ଆଗକୁ ବଢିଗଲା।
ଆରେ ଅଦ୍ଭୁତ, ଏ ଘର କେମିତି ଚାଲୁଛି ଯେ?
ଦାଦା, ଆମେ ଅଦ୍ଭୁତ ନା ଦୁଇଥର ଦେଖି ସାରିଲୁଣି। ହେଇଥାଇପାରେ ଏହା କୌଣସି କୁହୁକ ଚମତ୍କାର, ନହେଲେ କୌଣସି ଭୂତ ପ୍ରେତ, ଆଉ ନହେଲେ ଡାହାଣୀର ପ୍ରଭାବ। ଆରେ ନାଇଁ ରେ, ତୁ ସେ ଭୂତ ପ୍ରେତର ନାଁ ନେନା, ମତେ ଭାରି ଜୋରେ ଡର ଲାଗୁଛି। ଏ, ତତେ ଡର କାହିଁକି ଲାଗୁଛି? ଆରେ, ଗୋଟେ ଥର ଗୋଟେ ଭୂତ ମତେ ବହୁତ ଜୋରେ ଡରେଇ ଦେଇଥିଲା, ଲାଞ୍ଜକୁ ଧରିକି ଗୋଲ ଗୋଲ ବୁଲେଇ ଦେଇଥିଲା। ଭଲ ହେଲା କି ସେ ତାନ୍ତ୍ରିକ ସମୟରେ ପହଞ୍ଚିଗଲା, ନହେଲେ ମୁଁ ସିଧା ଉପରକୁ ଟିକେଟ କାଟି ସାରନ୍ତିଣି। ଆରେ, ସେ କୁଡ଼ିଆ ପାଖକୁ ଜମାରୁ ବି ଯିବୁନି। ଆରେ, ଯାଇକି ଦେଖେ ତ ଟିକେ କଥା କଣ। ଆରେ ଭାଇ, ବେଶୀ ପାଖକୁ ଯିବନି, ଶୁଣିଛି କି ଭୂତ ପ୍ରେତ ମାନେ ପାଖକୁ ଟାଣି ଆଣନ୍ତି। ଏଇଠି ତ ଜିରାଫ ଭାଇ ବି ନାହାନ୍ତି।
ଏବେ ମତେ ହିଁ ଦେଖିବାକୁ ପଡିବ। ଏ କୁହୁର ସତ୍ୟତା ତ ମତେ ଜାଣିବାକୁ ହିଁ ପଡିବ।
ଭାଲୁ ସେହି ଘର ପାଖକୁ ପଳେଇଲା। ହଠାତ୍ ଘରଟି ରହିଗଲା। ପୁଣି ଥରେ ସେ ଘରଟି ଚାଲିବାକୁ ଲାଗିଲା ଆଉ ତାର ଚାଲି ବହୁତ ଜୋର ହେଇଗଲା। ଭାଲୁ ଦାଦା ଚମକି ପଡ଼ିଗଲେ, କିନ୍ତୁ ସେ ସାହସର ସହିତ ଆଗକୁ ବଢିଲେ। ପୁଣି ଦୌଡ଼ି ଯାଇକି ଘର ପାଖରେ ପହଞ୍ଚିଗଲେ।
ଆରେ, ଭିତରେ କିଏ ଅଛ? ବାହାରକୁ ଆସ। ଆରେ, ତମ ମୁହଁ ତ ଦେଖାଅ।
ଘରଟି ଜୋର ଜୋରେ ନକାରାତ୍ମକ ଭାବରେ ହଲିବାକୁ ଲାଗିଲା, ଯେମିତିକି ସେ କଥା ମାନିବାକୁ ପ୍ରସ୍ତୁତ ହିଁ ନାହିଁ। ଆଜି ତ ଭାଲୁ ଦାଦା ବଞ୍ଚିବେନି, ଭୂତ ତାଙ୍କ ଲାଙ୍ଗୁଡ଼ ଆଡକୁ ବଢିବ। ଆଉ ୟାଙ୍କ ଲାଞ୍ଜ ତ କେବଳ ନାଁଟାକୁ ହିଁ ତ ଅଛି ନା। ହେଇଥାଇପାରେ କି ସେ ଭୂତ ୟାଙ୍କର ପଛ ଦିଟା ଗୋଡ ଧରିକି ତ ବୁଲେଇ ପାରେ।
ଏମିତି ଲାଗୁଛି କି ଭିତରେ ଗୋଟେ କଳା ଜୀବ ଅଛି।
ଭାଲୁ ଦାଦା, କାଳେ ତମେ ତମ ଛାଇ ତ ଦେଖୁନ।
ଆରେ, ମୁଁ ସତ କହୁଛି, ଭିତରେ କିଏ ଜଣେ ଅଛି। ଆଉ ଭିତରେ ଯିଏ ବି ଅଛ ନା, ବାହାରକୁ ବାହାର। ଆମେ ତମକୁ କୌଣସି କ୍ଷତି ପହଞ୍ଚାଇବୁନି।
ଏତିକିରେ ଘର ବହୁତ ଜୋରେ ହଲିଲା ଆଉ ତା ଭିତରୁ ଗୋଟେ ମଇଁଷିଟେ ବାହାରିକି ଆସିଲା।
ଆରେ, ଏଇଟା ତ ଗୋଟେ ମଇଁଷିଟା, ଆଉ ୟା ଭିତରକୁ କେମିତି ପଶିଗଲା? ଓହ, ମୁଁ ଅସୁସ୍ଥ ଅଛି, ମୁଁ ବହୁତ ଜୋରେ ଚାଲିପାରୁନି, ସେଇଥିପାଇଁ ଦଳରୁ ବିଚ୍ଛିନ୍ନ ହେଇଯାଇଥିଲି। ମୁଁ ଗୋଟେ ଗଛ ପଛରେ ବସିଥିଲି। ସାମ୍ନାରୁ ଗୋଟେ ଜୋରେ ଦୌଡ଼ିକି ଆସୁଥିବା ବାରହା ସିଂହାକୁ ଦେଖିଲି। ମୁଁ ଟିକେ ଦୂରକୁ ଦେଖିଲି। ଦେଖିଲି ଗୋଟିଏ ବାଘଟେ ବହୁତ ଜୋରେ ହିଂସ୍ର ଭାବରେ ଦୌଡ଼ି ଦୌଡ଼ି ଆସୁଛି। ବାରହା ସିଂହା ତ ଦୌଡ଼ିକି ପଳେଇଲା, ହେଲେ ମୁଁ ମୋ ନିଜକୁ ବଞ୍ଚେଇବା ପାଇଁ ଏ କୁଡ଼ିଆ ଭିତରେ ପଶିଗଲି। ଏ ଘର ଭିତରେ କେହି ବି ନଥିଲେ, ଆଉ ଏ ଘରର ଶରଣ ନେଇକି ମୁଁ ମୋ ନିଜକୁ ବଞ୍ଚେଇ ଦେଲି।
ମୁଁ ତମକୁ ଏ ଘର ଭିତରେ ଯାଉଥିବାର ଦେଖିନେଇଥିଲି। ମୁଁ ସେ ବାଘକୁ ବି ତମ ବିଷୟରେ କହିଲି, କିନ୍ତୁ ଜଲ୍ଦି ମନେ ମନେ ପସ୍ତେଇବାକୁ ଲାଗିଲି। କିନ୍ତୁ ଏହା ପୂର୍ବରୁ
ମାଙ୍କଡ଼ମାନେ ଏହାକୁ ବହୁତ ପୂର୍ବର କଥା କହିକି ଭ୍ରମିତ କରିଦେଲେ। ମୁଁ ବି ଚୁପ୍ ହେଇଗଲି। ମୁଁ ବାଘକୁ ତମେ ଘର ଭିତରକୁ ଯାଉଥିବାର କଥା ଜମାରୁ କହିଲିନି। ମୁଁ ତମକୁ ତା ମୁହଁରୁ ବଞ୍ଚେଇବାକୁ ଚାହୁଁଥିଲି। ଭାଲୁ ଭାଇ, ବହୁତ ବହୁତ ଧନ୍ୟବାଦ। ମାରିବା ବାଲାଠୁ ବଞ୍ଚେଇବା ବାଲା ବଡ଼ ହେଇଥାଏ।
ଆପଣ ଏକୁଟିଆ କୋଉଠିକି ଯିବେ?
ମୋ ଦଳ ତ ବହୁତ ଆଗକୁ ପଳେଇଥିବ। ସେମାନଙ୍କୁ ଖୋଜିକି ତାଙ୍କ ପାଖକୁ ଯିବାରେ ବି ବହୁତ ବିପଦ ହେଇପାରେ। କଣ ମୋର ଦଳବାଲା ଯେପର୍ଯ୍ୟନ୍ତ ମତେ ଖୋଜିକି ମୋ ପାଖକୁ ନ ଆସିଛନ୍ତି, କଣ ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ରହିପାରିବି? ଦେଖ ଭଉଣୀ, ସେ ବାଘ ପ୍ରାୟତଃ ଏଠାକୁ ଯିବା ଆସିବା କରେ। ଯଦି ସେ ତମକୁ ଏକୁଟିଆ ଦେଖିଦବ, ତାହେଲେ ଜୀବନରୁ ମାରିଦବ। ଆମେ ଚାହୁଁଛୁ କି ତମେ ଗୋଟେ ମଜବୁତ ସୁରକ୍ଷା ଚକ୍ରରେ ରୁହ।
ଭାଲୁ ଭାଇ, ମୋ ରାୟ ହିସାବରେ ୟାଙ୍କୁ ହାତୀମାନଙ୍କ ଦଳରେ ଛାଡ଼ିଦେବା ଦରକାର। ସିଏ ସେଠାରେ ବହୁତ ସୁରକ୍ଷିତ ଭାବେ ରହିପାରିବେ। ଆଉ ତାଙ୍କୁ ନା ହାତୀମାନଙ୍କ ଦଳକୁ ନେଲା ପର୍ଯ୍ୟନ୍ତ ଆମକୁ ପୁରା ତାଙ୍କ ସୁରକ୍ଷାର ଧ୍ୟାନ ରଖିବାକୁ ପଡିବ।
ଆମକୁ ଜିରାଫକୁ ଡାକିଦେବା ଦରକାର। ଆପଣମାନଙ୍କ ଭିତରୁ କାହାକୁ ଜଣକୁ ଯିବାକୁ ପଡ଼ିବ ଆଉ ଜିରାଫକୁ ଡକେଇକି ଏଇଠିକି ଆଣିବାକୁ ପଡ଼ିବ। ଗୋଟିଏ ମାଙ୍କଡ଼ ଜଲ୍ଦି ପ୍ରସ୍ତୁତ ହେଇଗଲା ଆଉ ସେ ଜିରାଫକୁ ଡାକିବା ପାଇଁ ଚାଲିଗଲା। କିଛି ସମୟ ମଧ୍ୟରେ ଜିରାଫ ହାଜିର ହେଇଗଲା। ଜିରାଫ ଭାଇ, ଏ ମଇଁଷି ବିଚାରୀ ଅସୁସ୍ଥ ଅଛନ୍ତି ଆଉ ନିଜ ଦଳରୁ ବିଚ୍ଛିନ୍ନ ହେଇଯାଇଛନ୍ତି। ଇଏ ଆମ ଶରଣରେ ଅଛନ୍ତି। ଆମକୁ ୟାଙ୍କୁ ରକ୍ଷା କରିବାର ଅଛି। ଇଏ ବାଘର ଶିକାରରୁ ବଞ୍ଚି ଯାଇଛନ୍ତି। ୟାକୁ ଯଦି ଆପଣଙ୍କ ସୁରକ୍ଷା କବଚରେ ହାତୀମାନଙ୍କ ଦଳ ପର୍ଯ୍ୟନ୍ତ ପହଞ୍ଚେଇ ଦେବେ, ତାହେଲେ ବହୁତ ଭଲ ହବ।
ଠିକ ଅଛି, ମୁଁ ୟାଙ୍କୁ ମୋ ସହିତ ହାତୀମାନଙ୍କ ଦଳ ପାଖକୁ ନେଇଯିବି। ଆପଣମାନେ ନିଶ୍ଚିନ୍ତ ହେଇକି ରୁହନ୍ତୁ।
ଜିରାଫ ମଇଁଷିକୁ ନେଇକି ସେଠାରୁ ବାହାରି ପଡ଼ିଲା। ହଠାତ୍ ରାସ୍ତାରେ ତାକୁ ବାଘ ଦେଖାଗଲା। ବାଘ ଏଇ ଦୁଇ ଜଣଙ୍କୁ ଦେଖିଦେଲା। ବାଘଟି ବଡ଼ ବଡ଼ ଆଖି କରିକି ତାଙ୍କ ଆଡ଼କୁ ଆସିବାକୁ ଲାଗିଲା। ଜିରାଫ ମଇଁଷିକୁ ନିଜ ପଛକୁ କରିନେଲା। ଜିରାଫ ଭାଇ, ମତେ ବଞ୍ଚେଇ ଦିଅନ୍ତୁ, ଏ ବାଘ ତ ମତେ କଞ୍ଚା ଚୋବେଇ ଯିବ।
ଚିନ୍ତା କରନି ଭଉଣୀ, ମୁଁ ଥାଉ ଥାଉକା ସେ ତମକୁ ଛୁଇଁ ବି ପାରିବନି। ଏ ବାଘ, ସେଇଠି ରହିଯା, ପଛକୁ ଫେରିଯା। ଏ ମଇଁଷି ମୋ ଶରଣରେ ଅଛି, ୟା ପାଖକୁ ଆସିବାର ସାହସ ଜମାରୁ ବି କରିବୁନି।
ତୁ ମୋର କିଛି ବି କରିପାରିବୁନି। ମୁଁ ୟାକୁ ସମାପ୍ତ କରିଦେବି ଆଉ ତୁ ଦେଖିକି ରହିବୁ।
ଆରେ, ମୋର ବୟସ ସିନା ହେଇଗଲାଣି, ହେଲେ ମୋର ମାଂସର ହାଡ଼ ନା ଏଯାଏଁ ବି ମଜବୁତ ଅଛି। ଯଦି ମୋର ପୁତୁରା ଆସିଗଲା, ତାହେଲେ ତୋର ଦିନ ଆଜି ଶେଷ।
ମୁଁ କୋଉ ଦାଦା ପୁତୁରାକୁ ଡରେନି ମ। ଯଦି ତୁ ବି ଚାହୁଁଛୁ ନା, ତ ପୁରା ଖାନଦାନକୁ ବି ଡାକିଦେ। ମୋ ସାମ୍ନାରୁ କେହି ବି ହଟି ପାରିବେନି।
ଆରେ ଏ ବାଘ, ଏତେ ଗର୍ବ ନା ଠିକ ନୁହେଁ। ଆରେ, ବଡ ବଡ ମାନଙ୍କର ଗର୍ବକୁ ବି ନା ଭଗବାନ ଭାଙ୍ଗି ଦେଇଛନ୍ତି। ଆରେ, ସିଂହ ସାମ୍ନାରେ ବି ନା ତା ବାପାକୁ ବି ପଠେଇ ଦିଅନ୍ତି।
ଏତିକିରେ ବିଶାଳକାୟ ଗରିଲା ରଙ୍ଗିଲା ସେ ସାମ୍ନାକୁ ଆସିଗଲା। କାକା, ଆପଣ ମତେ ମନେ ପକେଇଲେ ନା? ଦେଖନ୍ତୁ, ମୁଁ ଆସିଗଲି। କଣ କଥା କି ଏ ମଇଁଷି ଆପଣଙ୍କ ସହିତ ଅଛି?
ଆରେ ହଁ ହଁ ରେ ପୁଅ, ଇଏ ଏବେ ମୋ ଶରଣରେ ଅଛି। ଏବେ ୟା ସୁରକ୍ଷାର ଦାୟିତ୍ୱ ଆମର ଅଟେ।
ଅବେ ଆପଣ କୁହନ୍ତୁ କି ଏ ବାଘ ଏଠି କଣ କରୁଛି? ଇଏ ତ ରାଗିକି ଅଛି।
ଆରେ ପୁଅ, ଇଏ କହିଲା କି ୟା ପାଖରେ କେହି ବି ବଞ୍ଚି ପାରିବେନି।
ଆରେ ଏ ବାଘ, କିଛି ଦିନ ପୂର୍ବରୁ ନା ତୋ ଦଳର ଗୋଟେ ବାଘ ଆମ ଇଲାକାକୁ ଆସିଲା। ଏମିତି ମୁକା ଖାଇଲା, ତା ମୁହଁ ଆଉ ଆଜି ଯାଏ ଏପଟେ ଦେଖଉନି ମା। ଆରେ, କୌଣସି ତମ କହିନି କି? ଆରେ ବାଘ, ଶୁଣେ, ଜଲ୍ଦି ଏଠାରୁ ପଳା, ନହେଲେ। ଏଇ ଗରିଲା, ମୁଁ ଶକ୍ତିଶାଳୀ ବାଘ ଅଟେ। ମୋ ପଞ୍ଝାର ପ୍ରହାରକୁ ନା ତୁ ସହି ପାରିବୁନି। ହଟିଯା, ନହେଲେ ତୁ ବି ନର୍କ ଭଳି ମରିବୁ। ଜିରାଫ କାକା, ଏବେ ତ କିଛି ଗୋଟେ କରିବାକୁ ପଡିବ। ଯଦି ଆପଣ କହିବେ, ତାହେଲେ ଗୋଟେ ଦିଟା ନମୁନା ଦେଖେଇଦେବେ କି?
ଆରେ, କଣ କରିବାରେ ପୁଅ? ଆରେ, ଲାତ ଖାଉଥିବା ଭୂତ ତ କଥାରେ ମାନିବନି। ଦେଖେଇ ଦେ ନମୁନା, ନହେଲେ ତ ଇଏ ସିଧା ସିଧା ମାନିବନି।
ରଙ୍ଗିଲା ଆଗକୁ ବଢିଲା ଆଉ ବାଘଟି ପଞ୍ଝାରେ ଆକ୍ରମଣ କଲା। ରଙ୍ଗିଲା ତା ପଞ୍ଝାକୁ ଜୋରେ ଧରିଲା, ତାକୁ ଉଠେଇକି ଦୂରକୁ ଫୋପାଡ଼ିଦେଲା। ବାଘଟି କଣ୍ଟା ବୁଦାରେ ପଡ଼ିଗଲା। ସେ ପୁଣି ଉଠିଲା। ବାଘର ପ୍ରତ୍ୟେକଟି ପ୍ରହାର ବିଫଳ ଦେଖାଯାଉଥିଲା ଆଉ ରଙ୍ଗିଲାର ସାହସ ବଢି ଯାଉଥିଲା। ଦୁଇ ଜଣଙ୍କ ଭିତରେ ଲଢ଼େଇ ଜାରି ଥିଲା।
ଆରେ ବା ପୁଅ, କି ପଞ୍ଚ ମାରୁଛୁ ମ, ଜବରଦସ୍ତ ପଞ୍ଚ ତୋର। ଏ ବାଘ ଏବେ ତାର ଏମିତି ବିଗଡା ହେଇଥିବା ମୁହଁକୁ ନେଇକି ଘରକୁ ଫେରିବ ବା। ପାଣିରେ ଦେଖିଲା ପରେ ଇଏ ତାକୁ ଆଉ ନିଜକୁ ବି ଚିହ୍ନି ପାରିବନି।
ଏଥରକ ରଙ୍ଗିଲା ବାଘର ଲାଞ୍ଜକୁ ଧରିଲା, ତାକୁ ଗୋଲ ଗୋଲ ବୁଲେଇକି ଏତେ ଜୋରରେ ଫିଙ୍ଗିଲା କି ସେ ଗଛ ଉପରେ ଯାଇକି ଓହଳି ପଡ଼ିଲା। ସେ ଡାଳରୁ ତଳକୁ ପଡ଼ିଗଲା। ଆଉ ତାପରେ ସେ ଚାରିଆଡ଼େ ଦେଖିଲା ଆଉ ଗୋଟିଏ ସଫା ସୁତୁରା ରାସ୍ତା ଦେଖିକି ଖସିକି ପଳେଇଲା।
ଆରେ ରଙ୍ଗିଲା ପୁଅ, ଏବେ ମଇଁଷିକୁ ଆମ ସାଥିରେ ରଖିବା ଉଚିତ।
ତମେ ଠିକ କହିଲ ଦାଦା, ୟାକୁ ହାତୀମାନଙ୍କ ଦଳରେ ପଠେଇବା ଠିକ ହବନି। ୟାଙ୍କୁ ଆମେ ଆମ ଟିମ୍ରେ ହିଁ ସାମିଲ କରିଦେବା, କଣ କହୁଛ? ଆରେ କୋଉ ଯିବାର ବା ସେତିକି ସାହସ ଯିଏ ଆମ ଟିମ୍ର ସଦସ୍ୟମାନଙ୍କୁ ହାତ ବି ଲଗେଇଦବ? ଭଉଣୀ, ଆଜିଠୁ ତମେ ଆମ ଟିମ୍ର ସଦସ୍ୟ ହେଇଗଲ। ଜିରାଫ ଆଉ ରଙ୍ଗିଲା ସେହି ମଇଁଷିକୁ ନିଜ ଟିମ୍ରେ ବଡ଼ ସମ୍ମାନର ସହିତ ନିଜ ସହିତ।